ଇତିହାସ ସ୍ନାତକ ପରୀକ୍ଷାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଟପ୍ 10 ମଧ୍ୟରେ ଭୈରବୀ ଡିଗ୍ରୀ କଲେଜର ଶକ୍ତିମୟ। ଗତକାଲି ପ୍ରକାଶ ପାଇଛି ସମ୍ବଲପୁର ବିଶ୍ୱବିଦ୍ୟାଳୟର ସ୍ନାତକ ପରୀକ୍ଷା ଫଳ। ଏଥିରେ ପୁରୁଣାକଟକ ଭୈରବୀ ଡିଗ୍ରୀ ମହାବିଦ୍ୟାଳୟର ଛାତ୍ର ଶକ୍ତିମୟ ରଣା ଇତିହାସ ବିଭାଗରେ ଜିଲ୍ଲାରେ ଟପ୍ପର ହୋଇଥିବା ବେଳେ ବିଶ୍ୱବିଦ୍ୟାଳୟର ସ୍ତରରେ ଟପ୍ 10ଙ୍କ ମଧ୍ୟରେ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି, ଯାହାକୁ ନେଇ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ହରଭଙ୍ଗା ବ୍ଲକ ସାମ୍ପୋଜ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଫକୀରପୁର ଗ୍ରାମର ରାଜମିସ୍ତ୍ରୀ କାମ କରୁଥିବା ପିତା ବିନୋଦ ରଣା ଓ ସୁଗୃହିଣୀ ମାତା ପୁଷ୍ପାଞ୍ଜଳି ରଣାଙ୍କ ପୁଅ ଶକ୍ତିମୟଙ୍କ ଏହି ସଫଳତା ଭୈରବୀ ଡିଗ୍ରୀ ମହାବିଦ୍ୟାଳୟକୁ ଗୌରବାନ୍ୱିତ କରିଛି। ଇତିହାସ ଅନର୍ସ ପରୀକ୍ଷାରେ 83.20% ନମ୍ବର ପାଇ ଏହି ସଫଳତା ପାଇଥିବା ଶକ୍ତିମୟ ମହାବିଦ୍ୟାଳୟର ବିଭାଗୀୟ ଅଧ୍ୟାପକ ଲଳିତ କୁମାର ମେହେର ଓ ସୁରେଶ୍ୱର ଯୋଶୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଶକ୍ତିମୟଙ୍କ ଏହି ସଫଳତାରେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଅଧ୍ୟାପକ, ଅଧ୍ୟାପିକା, ବନ୍ଧୁବର୍ଗ ଏବଂ ସହପାଠୀମାନେ ସମସ୍ତେ ଶକ୍ତିମୟଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି।